କୋରୋନାର ଭୟାବହତା ନେଇ ଏବେ ରାଜ୍ୟରେ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଏପରିକି ଆଗାମୀ ସେପ୍ଟେମ୍ବର ମାସ ସୁଦ୍ଧା ମଧ୍ୟ କୋରୋନା ନିୟନ୍ତ୍ରଣକୁ ଆସିବା ନେଇ ମଧ୍ୟ ସମ୍ଭାବନା ନାହିଁ। ସେଥିପାଇଁ ରାଜ୍ୟର 60 ଲକ୍ଷ ଛାତ୍ରଛାତ୍ରୀଙ୍କୁ ଇ ଶିକ୍ଷା ଉପରେ ନିର୍ଭର କରିବାକୁ ପଡ଼ିବ। ଯଦିଓ ରାଜ୍ୟର 22 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ମାଧ୍ୟମରେ ପାଠ ପଢୁଛନ୍ତି, ବାକି 38 ଲକ୍ଷ ଛାତ୍ରଛାତ୍ରୀ ଇଣ୍ଟରନେଟ୍ ସମସ୍ୟା ପାଇଁ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ରାଜ୍ୟ ସରକାର ଶିକ୍ଷା ସମ୍ପର୍କ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି, ଯେଉଁ ଯୋଜନାରେ ଶିକ୍ଷକମାନେ ଗାଁକୁ ଗାଁ ଯାଇ ପାଠ ପଢ଼ାଇବେ ବୋଲି ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀରରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏଥିସହିତ କୋରୋନା ସମସ୍ୟା ଯୋଗୁଁ ପାଠପଢ଼ାରେ ବାଧା ଉପୁଜିଛି, ସେଥିପାଇଁ ସିଲାବସ କମାଇବା ପାଇଁ ବ୍ୟବସ୍ଥା ହେଉଛି। ଆସନ୍ତା ସପ୍ତାହ ସୁଦ୍ଧା ଚୂଡ଼ାନ୍ତ ସିଲାବସ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଯାଜପୁର ଗସ୍ତରେ ଆସି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ତ ମୁଁ ତ କହିଥିଲି, ଆମର ସରକାରୀ ଶିକ୍ଷା ବ୍ୟବସ୍ଥାରେ 60 ଲକ୍ଷରୁ ପିଲା ଯେତେ ଅଛନ୍ତି, ଆମେ 22 ଲକ୍ଷ ପିଲାଙ୍କ ପର୍ଯ୍ୟନ୍ତ ଆମେ କେବଳ ଟେଲିଫୋନ୍ ମାଧ୍ୟମରେ ହ୍ୱାଟ୍ସଆପ୍ କୁହନ୍ତୁ, ଶିକ୍ଷା ସଂଯୋଗ କଥା କୁହନ୍ତୁ ବା ଦକ୍ଷତା କଥା କୁହନ୍ତୁ, ମଧୁ ଆପ୍ କଥା କୁହନ୍ତୁ, ଏସବୁ ବାବଦରେ ଆମେ ପାଖାପାଖି 22 ଲକ୍ଷ ଲୋକଙ୍କ ପାଖରେ ପହଞ୍ଚୁଥିଲୁ। ଆହୁରି ପାଖାପାଖି 40 ଲକ୍ଷ ଲୋକ ଇଏ ଛାତ୍ରଙ୍କ ପାଖରେ ପହଞ୍ଚୁଥିଲୁ, 40 ଲକ୍ଷ ଛାତ୍ର ରହିଥିଲେ। ଏବଂ ଏ 22 ଲକ୍ଷ ପିଲାଙ୍କ ଭିତରୁ ମଧ୍ୟ ଅନେକ ଆପଣ ଜାଣିଛନ୍ତି ଯେଉଁମାନେ ଇଣ୍ଟରନେଟ୍ର ସୁବିଧା ସୁଯୋଗ ପାଉନାହାନ୍ତି, ଯେଉଁଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। କାହିଁକିନା ଇଣ୍ଟରନେଟ୍ ପାର୍ଟଟାରେ, ଏ ଯେଉଁ ଆପଣଙ୍କର ଟାୱାର ପାର୍ଟଟାରେ, ଏଥିରେ ରାଜ୍ୟ ସରକାରଙ୍କର ବିଶେଷ କିଛି ନାହିଁ, ଏହା କେନ୍ଦ୍ର ସରକାରଙ୍କର ବିଚାରାଧୀନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। କିନ୍ତୁ I am happy ଯେ ମୋ ବିଭାଗ ପାଠ ପଢ଼ଉଛି, ଯେଉଁଥିପାଇଁ ଇଣ୍ଟରନେଟ୍ ଯେଉଁଠି ପାଉନି ବୋଲି ପିଲାମାନେ ପାହାଡ଼ ଉପରକୁ ଯାଉଛନ୍ତି, ମଞ୍ଚ ଉପରକୁ ଯାଉଛନ୍ତି, ଗଛ ଉପରକୁ ଯାଇକି ପିଲା ପାଠ ପଢ଼ୁଛନ୍ତି, ପାଠ ପଢ଼ା ହେଉଛି ବୋଲି। ଯଦି ନ ହେଉଥାନ୍ତା ତାହେଲେ ଗଛ ଉପରକୁ, ମଞ୍ଚ ଉପରକୁ ଯିବାକୁ ପଡ଼ୁନଥାନ୍ତା। କିନ୍ତୁ ବାକି ଯେଉଁ ରେଷ୍ଟ ପିଲାମାନେ ରହିଗଲେ, ସେମାନଙ୍କ ପାଇଁ ଆମେ ଗୋଟେ ଶିକ୍ଷା ସମ୍ପର୍କ ନାଁରେ ଶିକ୍ଷକମାନଙ୍କୁ ଆମେ ବର୍ତ୍ତମାନ ଯେଉଁ ପିଲାମାନଙ୍କୁ ସ୍କୁଲରେ, ଗୋଟେ ସ୍କୁଲରେ 3 ଜଣ ଶିକ୍ଷକ ଅଛନ୍ତି, ଯୋଡ଼େ 3ଟା ଗାଁରୁ ପିଲା ଆସୁଛନ୍ତି, ପ୍ରତି ଗାଁ ପିଛାକୁ ଜଣେ ଜଣେ ଶିକ୍ଷକଙ୍କୁ ଦେଇକି ତାଙ୍କ ସେଇ ସ୍କୁଲରେ ଯାଇକି ସେ ଗାଁରେ ଯେଉଁ 8-10 ଜଣ ପିଲା ଅଛନ୍ତି, ସପ୍ତାହକେ ତାଙ୍କର 2 ଦିନ ଯାଇକରି ଏପରି ଏକ ଶିକ୍ଷା ସମ୍ପର୍କ କାର୍ଯ୍ୟକ୍ରମ କରୁଛୁ ଆମେ ଯାଇକରି ପହଞ୍ଚିବା ପାଇଁ। ସ୍କୁଲ ଖୋଲିବା ସମ୍ପର୍କରେ କେନ୍ଦ୍ର ସରକାର ତ ବନ୍ଦ କରିଛନ୍ତି। ଅଗଷ୍ଟ 31 ପରେ କେନ୍ଦ୍ର ସରକାର କ'ଣ ନିଷ୍ପତ୍ତି ନେଇପାରନ୍ତି। ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନେବେ, ରାଜ୍ୟମାନଙ୍କୁ ନିଷ୍ପତ୍ତି ଦେବା ପାଇଁ କହିବେ କି ଯଦି କେନ୍ଦ୍ର ନେବ। କିନ୍ତୁ ଯାହା ବିଚାର ଅଛି, ଯାହା ଅବସ୍ଥା ଅଛି, ଆମେ ତ ପିଲାମାନଙ୍କ କଥା ଯେତେବେଳେ ବିଚାର କରିବା, ଆଜି ଯେତେବେଳେ ଅଗଷ୍ଟରେ ଯେଉଁ ରେଟ୍ରେ ଅଛି ଆମର ଘଟଣା କରୋନାର ଯେଉଁ ପଜିଟିଭ୍ ବାହାରୁଛି, ଯେହେତୁ ଅଧିକ ଭାବରେ ହେଉଛି ପରୀକ୍ଷା, ଅଧିକ ଭାବରେ ବାହାରୁଛି, ଏଥିରେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଯେ ସେପ୍ଟେମ୍ବର ମାସ ବେଳକୁ ପୁରା କମି ଯାଇଥିବ, ଏମିତି ଗୋଟେ କଥା ଆଜିର ଦିନରେ ଆଶା କରିବା ଠିକ୍ ନୁହେଁ ବୋଲି ମୁଁ ବିଚାରରେ। ତେଣୁ ସ୍ୱାଭାବିକ ପ୍ରକ୍ରିୟାରେ ସେପ୍ଟେମ୍ବର ମାସର ସ୍ଥିତିକି ଦେଖିଲା ପରେ ସ୍କୁଲ କେବେ ଖୋଲିବ, ତେଣୁ ସେ ସମ୍ପର୍କ ନିଷ୍ପତ୍ତି ହେବ। କିନ୍ତୁ ଯେହେତୁ ଆଉ ସ୍କୁଲ ଖୋଲି ପାରୁନାହିଁ, ତେଣୁ ନିଶ୍ଚିନ୍ତ ଭାବରେ ଆମର ଯେଉଁ ସିଲାବସ୍ ଅଛି, ଆପଣମାନେ ଜାଣିଛନ୍ତି, ଆମେ ଖୁବ୍ ଚଞ୍ଚଳ ସପ୍ତାହକ ଭିତରେ ପ୍ରାୟ ଆପଣଙ୍କର ନବମ, ଦଶମ ଏବଂ 1ରୁ 8 ଏବଂ ହାୟର ସେକେଣ୍ଡାରୀ, ଏ ତିନିଟା ଏକର ଯେଉଁ ସିଲାବସ୍ ଯେଉଁ କଟିବା କଥା, ଯେହେତୁ କେତେ ଶିକ୍ଷାବର୍ଷ ପାଇଁ କେତେ ଦିନ ରହିଲା ତାକୁ ଆଧାର କରି ସେ ମଧ୍ୟ କଟିବା ପାଇଁ ଅଲରେଡ଼ି ବ୍ୟବସ୍ଥା ହେଇଯାଇଛି, କମିଟି ହେଇଯାଇଛି। ମୁଁ ଆଶାବାଦୀ ଯେ ସପ୍ତାହକ ଭିତରେ ଆମେ ତାକୁ ଦେଇପାରିବା। ତେଣୁ ଏଇ ଯେଉଁ ଯେତିକି ସିଲାବସ୍ ରହିଲା ସରକାର ନିଷ୍ପତ୍ତି କଲେ, ସେୟାକୁ ଆଧାର କରିକି କିପରି ଭାବରେ ପିଲାଙ୍କ ପାଖରେ ପହଞ୍ଚିବେ, ଶିକ୍ଷକମାନେ ସମ୍ପର୍କ ରଖିବେ ପିଲାମାନଙ୍କ ପାଖରେ, ତାକୁ ସେ କାର୍ଯ୍ୟକ୍ରମ ହାତକୁ ଖୁବ୍ ଶୀଘ୍ର ନେବା ପାଇଁ ଯାଉଛି। ଏ ସପ୍ତାହକ ଭିତରେ ବା ଏଣ୍ଡ ଅଫ୍ ଅଗଷ୍ଟ ଭିତରେ ଆମେ ବା ମ୍ୟାକ୍ସିମମ୍ ସେପ୍ଟେମ୍ବର ପ୍ରଥମ ପର୍ଯ୍ୟାୟ ଭିତରେ ଆମେ ତା ଭିତରେ ପିଲାଙ୍କ ପାଖରେ ପହଞ୍ଚିବା ପାଇଁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।